ଲୋକଙ୍କୁ ତ ଟ୍ରାଫିକ୍ ଭୟ ଘାରିଛି, କିନ୍ତୁ ଏତିକି ବେଳେ ନେତା ଓ ଅଫିସରଙ୍କୁ ବି ଭୟ ଘାରିଥିବା ଦେଖିବାକୁ ମିଳିଥିଲା। ଆଉ କିଛି ଭୟରେ ବ୍ୟତିବ୍ୟସ୍ତ ହୋଇଛନ୍ତି। କାହିଁକି ସେମାନେ ଏତେ ବ୍ୟସ୍ତ, ଆସନ୍ତୁ ଦେଖିବା।
ଟ୍ରାଫିକ୍ ଚେକିଂ ଦେଖିଲେ ଗାଡ଼ିବାଲା ବାଟ କାଟୁଛନ୍ତି, ମାତ୍ର ବଡ଼ ଲୋକଙ୍କୁ ଉତ୍ତର ନାହିଁ। ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀ, ପ୍ରଭାବଶାଳୀ ଲୋକଙ୍କୁ ଟ୍ରାଫିକ୍ ଯାଞ୍ଚରେ ଟାର୍ଗେଟ କରାଯାଉ ନାହିଁ। ଏମାନଙ୍କୁ ପୋଲିସ ଭୟ ନାହିଁ, ମାତ୍ର କ୍ୟାମେରା ଭୟ ଜୋର। ଟ୍ରାଫିକ୍ ନିୟମକୁ ନେଇ ଆଲୋଡ଼ନ ବେଳେ ଏକା ସହିତ ମାଳ ମାଳ ଗଣମାଧ୍ୟମ ପ୍ରତିନିଧି ଏବଂ କ୍ୟାମେରା ଦେଖି ଏମାନେ ବି ହଡ଼ବଡ଼ି ଯାଉଛନ୍ତି। ଶୁଣନ୍ତୁ, ଗାଡ଼ିର ଆଗ ସିଟ୍ରେ ବସି ସିଟ୍ ବେଲ୍ଟ ପିନ୍ଧିବା ନିୟମ ନେଇ କ'ଣ କହୁଛନ୍ତି ଆମ ନେତା।
ନାଇଁ, ସିଟ୍ ବେଲ୍ଟ ତ ଡ୍ରାଇଭର ମୋର ଲଗେଇଛି। ମୁଁ ନାଇଁ, ମୁଁ ତ ଡବଲ ବେଲ୍ଟ ଦେଇଛି। ଅଣ୍ଟାରେ ଲଗେଇଛି, ସିଟ୍ରେ ଲଗେଇଛି।
ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ଏ ନିୟମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ତାକୁ ଅନୁପାଳନ କରିବା ଉଚିତ।
କ୍ୟାମେରା ଭିଡ଼ ଦେଖି କିଏ ସିଟ୍ ବେଲ୍ଟ ଖୋଜୁଛନ୍ତି ତ ଆଉ କିଏ କୌଣସି ପ୍ରକାରେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଜଳ ଜଳ ଦିଶୁଛି ଏମାନେ ଏ ନୂଆ ନିୟମରୁ ଟିକିଏ ଉର୍ଦ୍ଧ୍ୱରେ। ସିଟ୍ ବେଲ୍ଟ ନିୟମ ହେଉ କି ଗାଡ଼ି ଚଳାଚଳ, ଅନ୍ୟ ଆଇନ କାନୁନ, ଏସବୁ ନେଇ ଏମାନେ ହୁଏତ ସଚେତନ ନୁହନ୍ତି କିମ୍ବା ଚଳେଇ ନେବା ଚକ୍କରରେ ଅଛନ୍ତି। ଅବସ୍ଥା ଦେଖି ବ୍ୟବସ୍ଥା କରିବା ବିଦ୍ୟାରେ ପାରଙ୍ଗମ ବୋଲି ବି କହିପାରିବା। କୌଣସି ପ୍ରକାରେ କ୍ୟାମେରା ଆଗରେ ସ୍ୱାଭାବିକ ହୋଇ ନିୟମ ପାଳୁଛନ୍ତି ବୋଲି ଜଣେଇ ଦେବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଅବଶ୍ୟ ଆଉ କିଛି ଅଭିଜ୍ଞ ନେତା ସେମାନେ ନିୟମକୁ ସମ୍ମାନ ଦିଅନ୍ତି ବୋଲି କହୁଛନ୍ତି।
ମୁଁ ବେଲ୍ଟ ଲଗେଇଛି। ମୁଁ କେବେ ନିୟମ କୌଣସି ଜିନିଷରେ ଭାଙ୍ଗେନି। ମୁଁ ଏଇ ଆଇନ ହେଲା ଦିନଠୁ ପିନ୍ଧୁଛି।
ସାର୍, ବେଲ୍ଟ ରହିଛି, ଲକ୍ଟା କୋଉ ପଟେ ଥାଏ, ବାଁ ପଟେ?
ମୁଁ ବେଲ୍ଟ ପିନ୍ଧୁଛି, କୋଉ ପଟେ ଅଛି।
ଆଉ ଆମ ଟ୍ରାଫିକ୍ ବ୍ୟବସ୍ଥା କେତେ ସୁଧୁରିଛି ତାହା ଦେଖିବାକୁ ବାକି ରହିଲା। ଆଶା କରିବା ଆମ ନେତାମାନେ କ୍ୟାମେରା ଦେଖିବା ପୂର୍ବରୁ ସିଟ୍ ବେଲ୍ଟ ଏଥର ସଜାଡ଼ି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।